ଷ୍ଟକୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଜଳିପୋଡ଼ି ନଷ୍ଟ ହୋଇଗଲା ବହୁ ବଡ଼ ବଡ଼ ପାଇପ୍। ସୋମବାର ଦ୍ୱିପ୍ରହରେ ପାରାଦୀପ Techno Mount Metal Craft Company pipe ଷ୍ଟକୟାର୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଆଇଓସିଏଲ୍, ଇଫକୋ, ପିପିଏଲ୍, ପାରାଦୀପ ବନ୍ଦର, କୁଜଙ୍ଗ ଅଗ୍ନିଶମ ବିଭାଗର 7ରୁ ଉର୍ଦ୍ଧ୍ୱ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ।
ସୋସିଆଲ ଷ୍ଟକ୍ ୟାର୍ଡ଼ରେ ଆପଣମାନେ ଦେଖୁଛନ୍ତି ତ, ଧୂଆଁ ବହୁତ ଉଠୁଛି, ନିଆଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନର, ପୋଲିସ ପ୍ରଶାସନର ହସ୍ତକ୍ଷେପ ଫଳରେ, କମ୍ପାନୀର, ବିଭିନ୍ନ କମ୍ପାନୀର ସହଯୋଗ ଦ୍ୱାରା ବର୍ତ୍ତମାନ ନିଆଁକୁ ଆମେ ଆୟତ୍ତକୁ ଆଣିଲାଣୁ। ଆଉ କିଛି ଭୟଭୀତ ହେବାର କାରଣ ନାହିଁ କି କୌଣସି ଧନ ଜୀବନ ମଧ୍ୟ ଏପର୍ଯ୍ୟନ୍ତ କ୍ଷତି ଥିବାର ସୂଚନା ନାହିଁ। କିଛି ନଷ୍ଟ ଲସ୍ ବି ହେଇନି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଆକସ୍ମିକ ଭାବରେ ନିଆଁଟା ଲାଗିଲା। ଆମେ ଯେତେବେଳେ ଜାଣିଲୁ, ଆଇଓସିଏଲ୍ର ଫାଷ୍ଟ ଫାୟାର ଟେଣ୍ଡରକୁ ଡାକିଲୁ। ଆମର କୁଜଙ୍ଗର ଯେଉଁ ଫାୟାର ଟିମ୍ ଆମ ଗଭର୍ଣ୍ଣମେଣ୍ଟର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମେ ମଧ୍ୟ ତାଙ୍କୁ ଡାକିଲୁ। ସେମାନେ ଫାୟାର ଅଫିସର ତାଙ୍କ ଟିମ୍ ସହ ଆସିଲେ। ତା ସହିତ ପାରାଦୀପ ପୋର୍ଟ, ପିପିଏଲ୍, ଇଫକୋ, ଏମ୍ଏନ୍ଏସ୍, ଆପଣମାନେ ଦେଖୁଛନ୍ତି ସମସ୍ତଙ୍କର 12ରୁ 13ଟି ଫାୟାର ଟେଣ୍ଡର ଯେଉଁ ଡିପ୍ଲୟ ହେଇଛି, ସମସ୍ତେ ଫୋମ୍, ୱାଟର, ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିକିରି ଫାୟାରକୁ କଣ୍ଟ୍ରୋଲକୁ ଆଣି ସାରିଲେଣି। ଆଉ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଫାୟାର ମଧ୍ୟ କଣ୍ଟ୍ରୋଲ ହେଇଯିବ। ସେମିତି କିଛି ଆମ ପାଖରେ ମଧ୍ୟ ଲସ୍ର କୌଣସି ରିପୋର୍ଟ ବର୍ତ୍ତମାନ ଲସ୍ ଅଫ୍ ଲାଇଫ୍ କିଛି ହେଇନି, କୌଣସି ଧନ ଜୀବନ ନଷ୍ଟ ହେଇନି। ଆଉ ଫାୟାର ଲିଭିଲା ପରେ ତାପରେ ଆଇଓସିଏଲ୍ ଅଥରିଟି ମାନେ ତାଙ୍କର ଯାହା ପ୍ରୋସେସ୍ ଅଛି, ସେମାନେ ଏନକ୍ୱାରି କରିବେ।
ସୁନା, ମୁଁ ଲୋକ ଠିଆ ହେଇଛନ୍ତି, ତା ଭିତରେ ନିଆଁ ଲାଗୁଛି। ସୁନା, ଆଉ କ'ଣ କରିବି? ମୁଁ ତ ମୂର୍ଖ ଲୋକ, ଜାଣିପାରୁନି କିଛି। ଦୌଡ଼ିଗଲି ତେଲ ଟାଙ୍କି କରିଛି। ଟାଙ୍କି କ'ଣ ତେଲ ପକାଉଛ, ନିଆଁ ଲାଗିଛି ଟିକେ ନା ସିଏ କାର୍ବନ ଧୂଆଁ। ସୁନା, ପାଟି କଲି ଟାଙ୍କି ଉପରୁ କହିକି। ସୁନା, ଆମ ସୁବୁଧି ସାର୍ଙ୍କୁ ଧନ୍ୟବାଦ ମନେ କରିବି। ଆମ ସାର୍ ଯାହା ଫୋନ୍ କଲେ ସଟକିନି ଉଠେଇବେ। ତାଙ୍କ ନମ୍ବର କାଲି ଲଗେଇ ଦେଇଥିଲା ଜଣେ, ଉପରେ ଥିଲା ନମ୍ବର ଲଗେଇଦେଲି। ମୁଁ କହିଲି, ସାର୍, ଆଉ ମୁଁ ଆଡ଼େ ଥରୁଛି ଗୋଟାକ, ମୋ ମୁଣ୍ଡ କ'ଣ ହେଲା, କଥା କହିବିନି। ସାର୍ କହିଲେ, କ'ଣ ହେଇଛି ମାଉସୀ? ମୁଁ କହିଲି, ନିଆଁ ଲାଗିଛି ସାର୍, କଣ୍ଟ୍ରୋଲ ଉପରେ ନାହିଁ। ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କାଟିକି ସାର୍ ସବୁଆଡ଼କୁ ଲଗେଇଲେ ଫୋନ୍, ସବୁ ଲୋକ ଆଇଲେ। ମୁଁ ସାଙ୍ଗେ ଦୌଡ଼ିକି ଆସି ଟାଙ୍କିରେ ବନ୍ଦ କଲି, ଟାଙ୍କି ବନ୍ଦ କଲି। ତାପରେ ଟାଙ୍କି ବନ୍ଦ କରିକି ଲୋକଙ୍କୁ ପାଟି କଲି, ମୁଁ ବାହାରି ଆସ ତା ଭିତରୁ। ଫୋନ୍ ଆସିକିରି ସାର୍ ସୁନା ସାଙ୍ଗେ ସାଙ୍ଗେ ପାଣି ଗାଡ଼ି ପଠେଇଲେ। ଆଉ ସେତେବେଳେ ଲୋକ ଯେଉଁ ଯାଉଛନ୍ତି ଖାଲି ଗାଡ଼ିରେ ଫଟୋ ଉଠାଉଛନ୍ତି। ମୁଁ ପାଟି ମୁଣ୍ଡ ତାଙ୍କ ସାଙ୍ଗେ କହୁଛି, ଫଟୋ ଉଠାଉଛ କ'ଣ ଆଗେ, ପାଣି ନିଆଁ କେମିତି ନିଭିବ? ମୁଁ ଧରୁଛୁ ଗୋଟା ଆଗ ସେ ଆଗେ ଫଟୋ କ୍ୟାମେରା।
R.K. Sahu, General Manager, Indian Oil Pipeline Division, Paradip.
ଘଟଣା ଦୁର୍ଘଟଣା ସମ୍ପର୍କରେ କ'ଣ କହିବେ?
14ଟା 20ରେ, ମାନେ 2ଟା 20 ପିଏମ୍ରେ ଖବର ମିଳିଲା ଯେ ଆମର ଏଇଟା ହେଉଛି ସ୍କ୍ରାପ୍ ୟାର୍ଡଟା, ପାଇପ୍ ଲାଇନ୍ ଏଟା ବନ୍ଦ ହେଇକି ରୁହେ ସବୁବେଳେ, ଏଠି ନିଆଁ ଲାଗିଛି ବୋଲି ଖବର ମିଳିଲା। ପାଇପ୍ ଲାଇନ୍ର ଗୋଟେ ଫାୟାର ଟେଣ୍ଡର, ଆମର ରିଫାଇନାରୀ କମ୍ପାନୀ ଫାୟାର ଟେଣ୍ଡର, ଆମେ ଯାଇକି ଆସିକି ଦେଖିଲୁ, ସେଗୁଡ଼ା ଯେଉଁ ରଖା ହେଇଛି ଏଟା ମ୍ୟାରାଇନ୍ ଆସେସ୍, ସ୍କ୍ରାପ୍ ମ୍ୟାରାଇନ୍ ଆସେସ୍। ସମୁଦ୍ରରେ ଯେଉଁ ହୋସ୍ ପାଇପ୍ଟା ତେଲ ଟ୍ରାନ୍ସପୋର୍ଟ ପାଇଁ ୟୁଜ୍ ହୁଏ, ସେଗୁଡ଼ା ସ୍କ୍ରାପ୍ ହେଇଯାଏ। 5 ଇୟର୍ସ, 10 ଇୟର୍ସ ଯୋଉଗୁଡ଼ାକ ଆମେ ଏଠି ରଖୁ, ତାପରେ ସ୍କ୍ରାପ୍ରେ ତାକୁ ଆମେ ଡିସ୍ପୋଜ୍ କରୁ। ସେଥିରେ ନିଆଁ ଲାଗିଛି। ଫାୟାର ଟେଣ୍ଡର ଆକୁ ଆସିକି ଫାୟାର ଫାଇଟିଂ ମାନେ କଣ୍ଟ୍ରୋଲ କଲେ। ପ୍ରାୟ 2ଟା 32ରେ ଫାୟାର କଣ୍ଟ୍ରୋଲ ହେଲା। ଆମେ ବର୍ତ୍ତମାନ ଏଟାକୁ ଇନଭେଷ୍ଟିଗେସନ କରୁଛୁ କ'ଣ ପାଇଁ ଲାଗିଛି।
ତଥାପି ପ୍ରିଲିମିନାରୀ କିଛି ଆସେସ୍ କରାଯାଉଛି, କ'ଣ କାରଣ ହେଇଥାଇପାରେ?
କ'ଣ ହେଇଥିବ? କାହିଁକିନା ଏଠି ତ କେହି ରହନ୍ତିନି। ଏଇଟା ଗୋଟେ ସ୍କ୍ରାପ୍ ୟାର୍ଡ, ଏଟା କୌଣସି ମ୍ୟାଟେରିଆଲ ଷ୍ଟୋର ୟାର୍ଡ ନୁହେଁ। ଆମେ ଭାବୁଛୁ ଯେ ଯେହେତୁ ଏଇଟା ଖରା ଦିନ, ବାହାରେ କୋଉ ଲେବର ଫେବର ଯାଉଥିବେ, କୋଉ ଜାଣତରେ ହଉ ଅଜାଣତରେ ହଉ କିଏ ଯଦି କିଛି ବିଡ଼ି କି ସ୍ମୋକ୍ ଫ୍ୟୁମ୍ ଭିତରୁ ପକେଇ ଦେଇଥିବେ, ହୁଏତ ସେଟା ରିଜନ୍ ହେଇପାରେ। ସେଟା ଆମେ ଦେଖୁଛୁ।
ସାର୍, ଏହାର ଗୋଟେ ଇନଭେଷ୍ଟିଗେସନ ହବ କେମିତି?
ନିଶ୍ଚୟ ହବ। ଆମେ ପ୍ରିଲିମିନାରୀ ରିପୋର୍ଟ ପଠେଇ ସାରିଲୁଣୁ ମ୍ୟାନେଜମେଣ୍ଟକୁ। ତାପରେ ଗୋଟେ ଇନଭେଷ୍ଟିଗେସନ କରିବୁ, ଗୋଟେ ଫାଇନାଲ ରିପୋର୍ଟ ପଠେଇବୁ। ଏଇଟା ଆମର ଦାୟିତ୍ୱ। ଏଥିରେ ମ୍ୟାନେଜମେଣ୍ଟର ବି ଆମ ଉପରେ ୟା ଉପରେ ଚାପ ରହିବ। ନିଶ୍ଚୟ ଇନଭେଷ୍ଟିଗେସନ
ସାର୍, ଯେହେତୁ
ଫୋମ୍ ଓ ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ତେବେ 7ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଗାଡ଼ି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ସେପଟେ ଅଗ୍ନିକାଣ୍ଡର କାରଣ ଜଣା ନ ପଡ଼ିଥିବା ବେଳେ IOCL pipe line chief general manager ପ୍ରତିକ୍ରିୟା ଦେଇ କହିଛନ୍ତି, ଏଠାରେ କମ୍ପାନୀର ସ୍କ୍ରାପ୍ ରହୁଥିଲା, ହେଲେ ଏହି ସ୍କ୍ରାପ୍ରେ ନିଆଁ କେମିତି ଲାଗିଲା ଏହାର ତଦନ୍ତ କରାଯିବ। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।